ହେଲେ ଆଜି ଯେତେ ଇମୋସନ ହେଲି, ମୋ ଜୀବନ କେବେ ବି ଏତେ ଇମୋସନ ହେଇନି। ଛୋଟ ଛୋଟ ଛୁଆ ଦିଟା, ଝିଅକୁ ସେଇ 16-17 ଖଣ୍ଡେ ହବ, ପୁଅକୁ 20-21 ଖଣ୍ଡେ ହବ, ଦି ଜଣ ଯାକେ ସୁସାଇଡ୍ କରିଦେଇଛନ୍ତି। ସୁସାଇଡ୍, ବାସ୍। ଜାତି ମିଶିଲାନି, ଦି ପରିବାର ଯାକେ ମହାଭାରତ ସୃଷ୍ଟି କରିଦେଲେ, ଠେଙ୍ଗା ବାଡ଼ି ଖଣ୍ଡା। ବାସ୍, ଏଣେ ଛୁଆ ଦିଟା ଲୋକ କଣ ପାଇଲ? ଆଁ? ସେ ବାପା ମା କଣ ପାଇଲେ? ଏ ଛୁଆ ଦିଟା ଏ ଦୁନିଆରେ କିଛି କିଛି ହାସଲ କଲେ?
ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ।
ମୁଁ ନିଜେ ବଞ୍ଚିକି ଯାଇ ଠିକ ନାହିଁ। ତୁ କଥା ଦରକାର ନାହିଁ, ମୁଁ
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ।
ଡାକ୍ତର ନୁହେଁ, ମୁଁ ପୋଷ୍ଟମର୍ଟମ କରିବା ଲୋକ। ତୋର ଯଦି କିଛି ରୋଗ ହେଇଛି, ଯାଇକି ଡାକ୍ତରକୁ ଦେଖାଯା।
ମୋର କିଛି ରୋଗ ହେଇନି ଆଜ୍ଞା।
ହେଇନି, ମଜା ମଜା ଚିତ୍କାର କରୁଛୁ ଯେମିତି ଗର୍ଭବତୀ ମହିଳାଙ୍କର ଲେବର ପେନ୍।
ଆଜ୍ଞା, ମୋ ପଛରେ ପୋଲିସ।
ପୋଲିସ କାହିଁ ତ ପଛରେ? ତୁ କଣ କରୁଛୁ? ଚୋରି କରୁଛୁ ନା ATM ହାଣିଛୁ?
ନାଇଁ ଆଜ୍ଞା।
ଏମିତି ଖଣ୍ଡ ଖଣ୍ଡ କାହିଁ ହଉଛୁ? ତୁ ରେପ୍ କରିକି ଫେରାର ହେଇଛୁ?
ମଣିଷ ମାରିଛି।
ଖୁନି ଆସାମୀ।
ମିଛରେ, ମିଛରେ ଆଜ୍ଞା, ମିଛରେ ମତେ ମର୍ଡର କେସରେ ଫସେଇ ଦିଆଯାଇଛି। ଆପଣ କୁହନ୍ତୁ, ପିଲାଦିନୁ ମୁଁ ଆଶ୍ରମରେ ବଢିଛି। ସକାଳେ ସନ୍ଧ୍ୟାରେ ଗାନ୍ଧୀଙ୍କ ଫଟୋ ସାମ୍ନାରେ ମୁଁ ପ୍ରାର୍ଥନା ଗାଇଛି। ଆପଣ କୁହନ୍ତୁ ଆଜ୍ଞା, ମୁଁ କଣ ଖୁନି ହେଇପାରେ? ମୁଁ କଣ ମଣିଷ ମାରିପାରେ?
100%। ସେଇଟା ତମମାନଙ୍କ ପାଇଁ ସୁବିଧା ନା? ଗାନ୍ଧୀ ଟୋପି ପିନ୍ଧି ଦେଇଛ ନା, ତମମାନଙ୍କ ପାଇଁ ସେଇଟା ସୁବିଧା। ଏ ଦେଶରେ ଯେତେ କରପସନ ହଉଛି, ବୁଝିଲୁ, ବଡ଼ ବଡ଼ ଅଫିସର, କଣ୍ଟ୍ରାକ୍ଟର, ବିଲ୍ଡର, ତାକୁ ସେଭ୍ କରୁଛି କିଏ? ତମରି ପରି ଗାନ୍ଧୀ ପିଲା ଟୋପିବାଲା। ତମେ ସବୁ ଭାରତ ମାତାର ସନ୍ତାନ ନୁହେଁ, ତମେ ଭାରତକୁ ଲୁଣ୍ଠନ କରିବାକୁ। ଏଇ, କାହାକୁ ମର୍ଡର କରୁଛୁ? କୋଉଥିରେ ମର୍ଡର କଲୁ? କେତେବେଳେ, କୋଉଠି?
ନାଇଁ ଆଜ୍ଞା, ଆଜିକୁ ବର୍ଷ ତଳେ ଯୋଉ ଗୋପାଳ ଦାସକୁ ମର୍ଡର କରାଯାଇଥିଲା।
ମାନେ ଯେ ନବ ମିଶ୍ରକୁ ମର୍ଡର କରିଥିଲା?
ହଁ ବୋଧେ।
ତୁ ଖୁନିର ଖୁନି।
କଣ କହିଲ? କଣ କହିଲ ତମେ? କଣ କହିଲ?
ଏ କଥା ଭାରତ ସାଙ୍ଗେ ଆପଣ ଜାଣିଛନ୍ତି, ଗୋପାଳ ଦାସ ନବ ମିଶ୍ରକୁ ମର୍ଡର କରିଥିଲା, ଇଏ ଗୋପାଳ ଦାସକୁ ମର୍ଡର କରିକି ଫେରାର ହେଇଛି।
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଅପରାଧୀ ନୁହେଁ, ମୁଁ ମଣିଷ ମାରିନି।
ପୋଲିସ କାହିଁ ତମ ପଛରେ?
ଏଇଥିପାଇଁ ଯେ ଏ ଶୈତାନଟା ବର୍ଷେ ହେଲା ପୋଲିସ ଆଖିରେ ଧୂଳି ଦେଇ ଫେରାର ହେଇ ବୁଲୁଛି।
ମୁଁ ଏଠିକି ଆସି ମୋର ପୋଲିସ ଲେଖିଛି, ଯେ କରୁଛି ମୁଁ ତ ସେ ଆସି ପହଞ୍ଚେଇ ପାରେ।
ପୋଲିସ ତତେ ଧରିବା ଉଚିତ। ହଁ, ମୁଁ ତତେ ପୋଲିସରେ ଦେବି, ମୁଁ ତତେ ଶାସ୍ତି ଦେବି, ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏଇ, କୁଆଡ଼େ ଯାଉଛୁ ବେ ଶୈତାନ? କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ ତୁ?
ଆଜ୍ଞା, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋ ରାସ୍ତାରେ ଘୁଞ୍ଚି ଯାଆନ୍ତୁ ଆପଣ।
କେବେ ନୁହେଁ, ଇଏ ଜୀବନଟା ଚାଲିଗଲେ ବି ନୁହେଁ।
ଦୟାକରି ମୋ ହାତଟାକୁ ଛାଡ଼ି ଦିଅନ୍ତୁ, ମୋ ହାତରେ ଗୁଳି ବାଜିଛି।
ତୋ ଛାତିରେ କାହିଁକି ଗୁଳି ବାଜିଲାନି ରେ ଅମଣିଷ? ଏ ବାବୁ, ଏଇ, ଏ ବାବୁ, ମୁଁ ଏଟାକୁ ଏଇଠି ମାଡ଼ି ବସି ଧରିଛି, ତମେ ପୋଲିସରେ ଖବର ଦିଅ। ଆରେ ଯାଅ, ଶୀଘ୍ର ପୋଲିସରେ ଖବର ଦିଅ। ଆରେ ଯାଅ।
ଏଠି ରହିଲେ ଆମେ ଫସି।
ଆରେ ଯାଅ। ଶୁଣିବା, ସେ ତୁ କଥା ଶୁଣିବ। ତୁ ମୋ ସ୍ୱାମୀକି ମାରି ଦେଇଛୁ।
ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ସ୍ୱାମୀକୁ ମାରିନି।
ତାହେଲେ ମୋ ସ୍ୱାମୀକି କିଏ ମାରିଛି?
ମୁଁ କେମିତି କହିବି ଆପଣଙ୍କ ସ୍ୱାମୀକୁ କିଏ ମାରିଛି?
ତୁ ମାରିଛୁ ମୋ ସ୍ୱାମୀକି। ଛାଡ଼ିଦେବି?
ଏ ବୁଢୀ, ଏ ଛାଡ଼ ମତେ।
ତୋର ତ ବହୁତ ସାହସ, ତୋତେ ଛାଡ଼ିବିନି ଆଜି। ବିପ୍ଳବ, ତୁ?
କାହ୍ନା, ତୁ? ଏ କାହ୍ନା, କାହ୍ନା, ମତେ ବଞ୍ଚେଇ ଦେ ରେ ଭାଇ। ତୁ କହରେ କାହ୍ନା, କେଇଟା ଦିନ ହବ ଯେ ତୁ ତ ଆଶ୍ରମରେ ପଢିଛୁ, ସାଙ୍ଗରେ ରହିଛେ, ସାଙ୍ଗରେ ଖାଇଛେ, ସାଙ୍ଗରେ ଶୋଇଛେ। ତୁ କହ, ମୁଁ କଣ ଖୁନି ହେଇପାରେ? ମୁଁ କଣ ମଣିଷ ମାରିପାରେ?
ହଁ, ମୋ ସ୍ୱାମୀକି ତୁ ମାରି ଦେଇଛୁ। ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ତୁ ଛଡେଇ ନେଇଛୁ। ମୋ ପିଲାମାନଙ୍କୁ ତୁ ଅନାଥ କରିଦେଇଛୁ। ତୋରି ପାଇଁ ମୋ ଝିଅଟା ଅଧା ପାଗଳି ହେଇ ମୂକ ପାଲଟି ଯାଇଛି।
ଓ, କେମିତି ବୁଝେଇବୁ ତମମାନଙ୍କୁ? କେମିତି କହିଲେ ତମମାନେ ବିଶ୍ୱାସ କରିବ ମୁଁ ମଣିଷ ମାରିନି? ଯୋଉ ହାତ ଥିଲେ ତିରଙ୍ଗା ରହୁଥିଲା, ସେ ହାତ କେବେ ମାରଣାସ୍ତ୍ର ଧରିପାରେ ନା।
କିନ୍ତୁ ଯୋଉ ଠେଙ୍ଗା ଫିରିଙ୍ଗି ମାନଙ୍କୁ ଭାରତରୁ ଘଉଡ଼େଇ ଦେଇପାରେ, ସେଇ ଠେଙ୍ଗା ଦେଶର ଶୈତାନକୁ ଶାସ୍ତି ଦେଇପାରେ।
ବାବୁ!
ଚୁପ୍! ତୋ ମୁହଁରେ ସେ ଶବ୍ଦକୁ ଧରି ଧର୍ମକୁ ଆଉ କଳଙ୍କିତ କରିଦେ ନା। ନେ ଭୂମି, ଏଇଟାକୁ ପିଟି ପିଟି ପଙ୍ଗୁ କରିଦେ, ତୋ ରାଗ ଶାନ୍ତ ହେଇଯିବ। ଏଇଟା ବି ପୋଲିସ ସହିତ ଲୁଚକାଳି ଖେଳିପାରିବନି। ନେ, ଶାସ୍ତିଟା ତୋ ସ୍ୱାମୀ ହନ୍ତାକୁ।
ନାଇଁ ବାପୁ, ତୁ ସେ ଠେଙ୍ଗା ମାକୁ ଦେ ନା।
ତୁ ମନା କରୁଛୁ?
ହଁ, ମୁଁ ମନା କରୁଛି।
ଆରେ, ଶୈତାନ ପିଟିବା ପାଇଁ ତୁ ନାଇଁ କରୁଛୁ।
ବାପୁ, ସିଏ
ସେ ଏଇଥିପାଇଁ ମନା କରୁଛି ଯେ ମୋ ବୁଢୀଟା, ମୋ ହାତରେ ବଳ ନାହିଁ। ମୋ ମାଡ଼ ଏଇଟାକୁ କାଟିବନି, ଏଇଟାକୁ ସେଇ ପିଟିବ, ପିଟିବ। ଥଏ ଠେଙ୍ଗା, ମୋ ସ୍ୱାମୀକି ମାରିଥିବା ହତ୍ୟାକାରୀ ଠାରୁ ତୁ ପ୍ରତିଶୋଧ ନେ।
ମା, ମୁଁ
ହଁ, ତୁ। ମୁଁ କହୁଛି, ଧ ଠେଙ୍ଗା, ପିଟ ତାକୁ।
ଏ ବାବୁ, ତୁ ଏମିତି ଚୁପଚାପ ଠିଆ ହେଇଛୁ କଣ? ତୁ କଣ ମତେ ଚିହ୍ନିନୁ? ତୁ ଜାଣିନୁ ମତେ? ମୁଁ ଅପରାଧୀ ନୁହେଁ ବାପୁ, ମୁଁ ମଣିଷ ମାରିନି। ତୁ ମତେ ବଞ୍ଚେଇ ଦେ ବାପୁ, ତୁ ମତେ ବଞ୍ଚେଇ ଦେ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ମୁଁ ମରିଯିବି ବାପୁ, ତୋ ପୁଅଟା ମରିଯିବ।
ସେଦିନ ଗାନ୍ଧିଜୀ ଚାହିଁଥିଲେ ଖୁଦିରାମ ଆଉ ଭଗତ ସିଂ ବଞ୍ଚି ଯାଇଥାନ୍ତେ। ସେ ନୀରବ ଥିଲେ ଏଇଥିପାଇଁ ଯେ ହିଂସା ଅହିଂସାର ବିପରୀତ ଥିଲା। ତୁ ମଲେ ମୁଁ ମୁଣ୍ଡ ଧୋଇ ଗାଧେଇ ପଡ଼ିବି।
ଏ ବାପୁ, ଯେମିତି ସମୟ ଦିନେ କହିଦିଏ ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରାଇ ଦଉଛୁ, ଠିକ ସେମିତି ବାପୁ ତୁ ବି ଦିନେ ପସ୍ତେଇବୁ। ଗାନ୍ଧୀକି ଖୋଜିବାକୁ ଯାଇ ତୁ ଆଜି ରାମରାଜ୍ୟ ହରଉଛୁ।
ଚୁପ୍ କର! ତୋ ଭଳି ପାପୀ ମୁହଁରେ ଏଭଳି ପବିତ୍ର ଶବ୍ଦ ଗୁଡାକ ଶୋଭା ପାଉନି। ଏ କାହ୍ନା, ଆରେ ତୁ ଏ ଶୈତାନଟାକୁ ଏଇଠି ରଖେଇ କାହ୍ନା, ମୁଁ ପୋଲିସରେ ଖବର ଦଉଛି। ଛାଡ଼ିବୁନି ରେ କାହ୍ନା, ତୁ ଏ ଶୈତାନଟାକୁ ଜମା ଛାଡ଼ିବୁନି।
ନାଇଁ ନାଇଁ ରେ କାହ୍ନା, ତୁ ସେ ଭୁଲ କରନା। ତୁ ସିନା ଏବେ ମୋ କଥା ବୁଝୁନୁ, ମୋ କଥା ଶୁଣୁନୁ, ହେଲେ ସମୟ ଦିନେ ଆସିବ ରେ କାହ୍ନା, ଆଜିର ଭୁଲ ଭବିଷ୍ୟତରେ ବୁମେରାଙ୍ଗ ହେଇ ତୋରି ପାଖକୁ ଫେରିବ। ଆଉ ସେଦିନ ତୋ କଲିଜାଟା ଛିଡ଼ିଯିବ। ସେ ଛିଡ଼ା କଲିଜାରୁ ସେତିକି ରକ୍ତ ବାହାରିବ ଯେତିକି ରକ୍ତ ବିପ୍ଳବ ଦାସ ହାତରୁ ବାହାରୁଛି।
ଏ କାହ୍ନା, ତୁ ଏଇଟା କଥା ଜମାରୁ ଶୁଣନା, ଜମାରୁ ଶୁଣନା ତୁ।
ତାମାନେ ବିପ୍ଳବ, ତୋତେ ପୋଲିସ?
ବାପୁକୁ ଦେଖିବାକୁ ଇଚ୍ଛା ହେଲା। 2 ବର୍ଷ ପରେ ସହରକୁ ଫେରିଥିଲି, ହେଲେ ଖବର ପାଇ ପୋଲିସ ମତେ ଫଲୋ କଲା, ମୋ ହାତକୁ ଗୁଳି କଲା। ଭାରି କଷ୍ଟ ହଉଛି ରେ କାହ୍ନା। ମେଡିକାଲ ଆସିଥିଲି ଗୁଳିଟା ବାହାର କରିବାକୁ ଯେ, ହେଲେ ଖବର ପାଇ ପୋଲିସ ଏଠି ବି ଆସି ପହଞ୍ଚିଗଲା। ପୋଲିସ ଯାବେ, ସେମାନେ ମତେ ଧରି ନେଇଯିବେ, ଥାନା ଭିତରେ ପିଟିବେ, ମାରିବେ।
କାଇଁ ପାଟି କରୁଛୁ? ତୁ ଗୋଟେ କାମ କର, ତୁ ପଳେଇ ଯା।
କାହ୍ନା!
ବିପ୍ଳବ ତୋତେ କହୁଛି, ଜାଗା ଛାଡି ପଳେଇ ଯା।
ଏ କାହ୍ନା, ତୁ ଭୁଲି ଯାଉ ସେ ଆଇନ କି ମାନୁତେ ଗୋଟେ ଅପରାଧୀ।
ତମ ଗାନ୍ଧିଜୀ ବି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ।
ସେଇଟା ଅନ୍ୟାୟ ବିରୁଦ୍ଧରେ ଥିଲା।
ବିପ୍ଳବକୁ ଆଇନ ହାତରେ ଧରେଇ ଦେବାଟା ହଉଛି ଅନ୍ୟାୟ।
ସିଏ ତୋ ବାପାଙ୍କୁ ମାରିଛି।
ସିଏ ମୋ ବାପାଙ୍କୁ ମାରିନି।
କଣ କହିଲୁ ତୁ? କଣ କହିଲୁ ତୁ? ସିଏ ତୋ ବାପାଙ୍କୁ ମାରିନି? ତାହେଲେ ତୋ ବାପାଙ୍କୁ ମାରିଛି କିଏ କହ। ଚୁପ୍ ରହିଲୁ କାହିଁକି? ଏ କାହ୍ନା, ମୋ କଥା ମାନି ତୁ ଏଇଟା ପୋଲିସ ହାତରେ ଧରେଇ ଦେ। ତା ନହେଲେ ସବୁଠୁ ବେଶୀ ପସ୍ତେଇବୁ ତୁ। ଏଇ ଦେଖ, ଏଇ ଦେଖ, ଆସାମୀ ଖୋଜୁଛି। ହେ ବିପ୍ଳବ, କଥା ଟିକେ ଶୁଣ ବିପ୍ଳବ।
ବାପୁ, ଏ ବାପୁ, ଆରେ ବାପୁ, ମୋ କଥା ଶୁଣୁ। ତାକୁ ଯିବାକୁ ଦେ ବାପୁ। ବିପ୍ଳବର କିଛି ଦୋଷ ନାହିଁ, ସେ ଅପରାଧୀ ନୁହଁ। ବିପ୍ଳବ ମୋ ବାପାଙ୍କୁ ମାରିନି। ମୋ ବାପା ଗୋପାଳ ଦାସକୁ ମୁଁ ମାରି ଦେଇଛି। ମୁଁ ମାରି ଦେଇଛି ମୋ ବାପାଙ୍କୁ।
କଣ କହିଲ? କଣ କହିଲ ତମେ?
ଡାକ୍ତର କହିଲା 10।
ଲକ୍ଷ ଟଙ୍କା ନହେଲେ ମୋ ବାପୁର ହାର୍ଟ ଅପରେସନ ହେଇପାରିବନି। ମୋ ବାପୁ ମରିଛି। ମୋ ବାପୁକୁ ବଞ୍ଚାଇବା ପାଇଁ ମୁଁ ରାଜକୁନ୍ଦ୍ରା ପାଖକୁ 10 ଲକ୍ଷ ଟଙ୍କା ପାଇଁ ଗଲି। ତାକୁ ଟଙ୍କା ମାଗିଲି, ସେ କହିଲା ଦବ, କିନ୍ତୁ ତା ପ୍ରତିବଦଳରେ ମତେ ଗୋଟେ ଲୋକକୁ ମର୍ଡର କରିବାକୁ ପଡିବ। ବହୁତ ଭାବିଲି, ହେଲେ ମୋ ବାପୁର ମୁହଁ ମୋ ଆଖିରେ ନାଚିଗଲା। ମୋ ବାପାକୁ ବଞ୍ଚେଇବା ପାଇଁ ମୁଁ ତାଠୁ 10 ଲକ୍ଷ ଟଙ୍କା ଆଣି ଅପରାଧୀ ଗୋପାଳ ଦାସକୁ ମର୍ଡର କରିବାକୁ ଯାଇଥିଲି। ହେଲେ ଅଜାଣତରେ ମୁଁ ମୋ ବାପା ଗୋପାଳ ଦାସକୁ ମାରି ଦେଇଛି।
ଡାକ୍ତର ବାବୁ, ଡାକ୍ତର ବାବୁ, ଶିଶୁ ବିଭାଗର 137 ନମ୍ବର ବେଡରେ ଗୋଟେ 2 ମାସର ଛୁଆ ଆଇସିୟୁରେ ଅଛି। ତାର କିଛି ଚେତା ନାହିଁ। ତାକୁ ଯେତେ ଡାକିଲେ ବି ସେ ଆଖି ଖୋଲୁନି, ଗୋଡ଼ ହାତ ହଲଉନି। ତା ନାଁ ହଉଛି ମୋହନ ଦାସ। ଯେତେ ଶୀଘ୍ର ପାରୁଛନ୍ତି ସେ ଛୁଆଟାକୁ ଆଇସିୟୁରୁ ବାହାର କରି ବାରଣ୍ଡାକୁ ଫିଙ୍ଗି ଦିଅନ୍ତୁ।
କସ୍ତୁରୀ!
ମୁଁ ତା ମା କସ୍ତୁରୀ ଦାସ କହୁଛି। ଡାକ୍ତର ବାବୁ, ଯେତେ ଶୀଘ୍ର ପାରୁଛନ୍ତି ସେ ଛୁଆଟାକୁ ଆଇସିୟୁରୁ ବାହାର କରିଦିଅନ୍ତୁ।
ଆଲୋ ଏ କସ୍ତୁରୀ, ତୁ କଣ ପାଗଳି ହେଇଗଲୁ ନା କଣ ବା? ଆଇସିୟୁରୁ ବାହାର କରିଦେଲେ ଆମ ପୁଅ ବା
ମରିଯିବ ତ, ମରିଯାଉ ସିଏ, ମରିଯାଉ।
କସ୍ତୁରୀ!
ବନ୍ଧ୍ୟା ଗାନ୍ଧାରୀ ମହାଭାରତର 100 ପୁତ୍ରର ଜନନୀ ନଥିଲେ। ମୁଁ ବି ଠିକ ସେମିତି ବନ୍ଧ୍ୟା ଗାନ୍ଧାରୀ ଏଇ ଦୁନିଆରେ ବଞ୍ଚି ରହିବା ପାଇଁ ଚାହେଁ। ଦରକାର ନାହିଁ, ଦରକାର ନାହିଁ ସେ ଛୁଆର ମା ହବା ଯାର ବାପା ହଉଛ ତମେ। ଦରକାର ନାହିଁ ସେ ଛୁଆ ମୋର ମା ଡାକ ଶୁଣିବା ଯାହାର ବାପା ନିଜ ବାପାକୁ ହତ୍ୟା କରିଥିବା ଜଣେ ପିତୃହନ୍ତା।
ମୋ କଥା ଶୁଣ।
ସମୟ ଯେତେବେଳେ ଧୋକା ଦିଏ ନା, ମଣିଷ ବାହାରୁ ଭାଙ୍ଗିଯାଏ, କିନ୍ତୁ ସମ୍ପର୍କ ଯେତେବେଳେ ଧୋକା ଦିଏ, ମଣିଷ ଭିତରୁ ଭାଙ୍ଗିଯାଏ। ତମେ ତମ ନିଜ ଜନ୍ମକଲା ବାପାକୁ ଧୋକା ଦେଇଛ, ମାକୁ ଧୋକା ଦେଇଛ। ବିମ୍ବିସାରଙ୍କ ପୁଅ ଅଜାତଶତ୍ରୁ, ଅଜାତଶତ୍ରୁଙ୍କ ଉଦୟନ, ସବୁ ସମାନ। ଶାହଜାହାନଙ୍କ ଆକବର, ଆକବରଙ୍କ ପୁଅ ଔରଙ୍ଗଜେବ, ସମସ୍ତ ରକ୍ତ ଗୋଡ଼ାଏ କାର୍ଯ୍ୟରେ ଲିପ୍ତ, ରକ୍ତପାତ, ସିଂହାସନ ଆରୋହଣ। ତମେ ତମ ବାପାକୁ ମାରିଛ, କାଲି ସକାଳେ ତମ ପୁଅ ତମକୁ ମାରିବ। ତମେ କଣ ଚାହୁଁଛ ମୁଁ ବିଧବା ହୁଏ?
କିନ୍ତୁ ଏ କହ୍ନେଇ ଦାସ ବଦଳି ଯାଇଛି କସ୍ତୁରୀ, ବହୁତ ବଦଳି ଯାଇଛି ମୁଁ। ତୁ କାହିଁକି ବିଧବା ହବୁ? ଏ କସ୍ତୁରୀ, ମୁଁ କେତେ ବଦଳି ଯାଇଛି ତୁ କଣ କିଛି ଦେଖିପାରୁନୁ? ଛୁରୀ ବନ୍ଧୁକ ଧରୁଥିବା ମୋର ଏ ହାତଟା ଅରଟରେ ସୂତା କାଟି କାଟି କେମିତି ପଥୁରିଆ ହେଇଯାଇଛି ତୁ କଣ ଦେଖିପାରୁନୁ? ଶଳା ସାଲା କହୁଥିବା ମୋର ଏ ପାଟିଟା ସକାଳ ସଞ୍ଜରେ କେମିତି ରାମଧୁନ ଗାଉଛି ତୁ କଣ କିଛି ଶୁଣିପାରୁନୁ? ସେଦିନର ସେ ଗୋଟାଏ ଭୁଲ ପାଇଁ ତମେ ସମସ୍ତେ ମିଶି ମତେ ହରେଇ ଦବା ପାଇଁ ଚାହୁଁଛ ନା? ଦେଖିବ ତମେ, ମୁଁ ଏମିତି ଦିନେ ହାରିଯିବି, ତମେ ମାନେ ଜିତିଲା ପରେ ବି କାନ୍ଦିବ।
ମୁଁ କିନ୍ତୁ ଜମା କାନ୍ଦିବିନି, ଜମା କାନ୍ଦିବିନି ମୁଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି, ମୁଁ ଯେତେ କାନ୍ଦିଲେ ବି ତମ ପାପ ଧୋଇଯିବନି।
କାହିଁକି ଧୋଇଯିବନି? କି ପାପ କରିଯିବ? ମଳ ମଳ ଜପୁଥିବା ରତ୍ନାକରକୁ ତ ପୁଣି ବାଲ୍ମୀକି ଉପାଧି ମିଳିଥିଲା।
ମତେ କଣ ମିଳିଲା? ଆଁ? ମତେ କଣ ମିଳିଲା? ତମ ପାପର ଫଳ ମୋ ଛୁଆଟା ଭୋଗିଲା। 2 ମାସର ଛୁଆଟା ମୋର ଆଇସିୟୁରେ ଶୋଇଛି। ଯେ ମତେ ଦଣ୍ଡେ ନ ଦେଖିଲେ କାନ୍ଦିକି ଘର ଫଟେଇ ପକଉଥିଲା। କାଚ କବାଟ ଏପଟରୁ ଥାଇ ତାକୁ ଯେତେ ଡାକିଲେ ବି ସେ ଆଖି ଖୋଲୁନି କି ଗୋଡ଼ ହାତ ହଲଉନି। ଡାକ୍ତର କହୁଛନ୍ତି କେବେ ତାର ଚେତା ଫେରିବ ତାର କିଛି ଠିକ ଠିକଣା ନାହିଁ। ଯେତେ ଟଙ୍କା ମାଗୁଛନ୍ତି ନା, ମତେ ଲାଗୁଛି ଏଇ ଦିନେ 2 ଦିନ ଭିତରେ ସେମାନେ ଆମ ପୁଅଟାକୁ ଡାକ୍ତରଖାନାରୁ ବାହାର କରିଦେବେ। କୋଉଠୁ ଆସିବ ଏତେ ଗୁଡ଼ାଏ ଟଙ୍କା? କିଏ ଦବ ମତେ ଏତେ ଗୁଡ଼ାଏ ଟଙ୍କା? ମୋ ପୁଅ ଭଲ ହବ କେମିତି? କେମିତି ମୋ ପୁଅ ଭଲ ହବ? ମୁଁ ଜାଣେ ସେ ମରିବ, ମୁଁ ଜାଣେ ସେ ମରିବ। କେବଳ ତମରି ପାଇଁ ସେ ମରିବ। ଯାହା ବାପା ଖାଏ ତାଳ ତା ପୁଅକୁ ପଡେ କାଳ। କେବଳ ତମରି ପାଇଁ ସେ ମରିବ।
ଆସ, ବହୁ କଥା କହିଯାଉଛୁ। କାଇଁ ମରିବ ମୋ ପୁଅ? କାଇଁ ମରିବ ମା? ତା ବାପା କଣ ମରିଯାଇଛି? କିଛି ହବନି ମୋ ପୁଅର। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ଆଉ ଥରେ ଗାନ୍ଧୀରୁ ନାଥୁରାମ ପାଲଟି ଯିବି, ହେଲେ ମୋ ପୁଅକୁ ମୁଁ ଭଲ କରିବି। ଆଉ ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ନିଜେ ନିଜକୁ ବିକିଦେବି।
ତମ ଛାଇ ମୋ ପୁଅ ଉପରେ ପଡିବାକୁ ମୁଁ ଦେବିନି। ତମ ଛାଇ ମୋ ପୁଅ ଉପରେ ପଡ଼ିଲେ ତାର ଅମଙ୍ଗଳ ହବ।
ଏ କସ୍ତୁରୀ, ମୋହନ ମୋର ବି ପୁଅ।
ଏ ହୁସିଆର, ତା ନାଁଟାକୁ ତମେ ତମ ମୁହଁରେ ଧର ନା।
ବି ଚାଲିଯିବ।
କସ୍ତୁରୀ!
ଆମ ବାଇରେ। ଆଉ କୌଣସି ଦିନ ତମେ ଯଦି ଆମ ମା ପୁଅଙ୍କ ସାମ୍ନାକୁ ଆସ, ତମେ ଯେମିତି ପିତୃହନ୍ତା ହେଇପାର, ସ୍ୱାମୀ ହନ୍ତା ହବା ପାଇଁ ମୁଁ ଟିକେ ବି ପଛେଇ ଯିବିନି। ଚାଲିଯାଅ ଏଠୁ, ଚାଲିଯାଅ କହୁଛି। ଏଠୁ ଯିବ ନା ପୁଅର ଶବ ଦେଖିକି ଯିବ?
ଏଇ, କଣ କହିଲୁ? କଣ କହିଲୁ ତୁ?
ଯାହା କହିଛି ଠିକ କହିଛି।
କିଏ କହୁଛି ତୁ ଠିକ କହିଛୁ? ଯଦି ତୁ କହୁଛୁ ତୁ ଠିକ କହିଛୁ, ତାହେଲେ କନେଇଟା ତତେ ଆଜି ପ୍ରଶ୍ନ ପଚାରୁଛି, ତା ପ୍ରଶ୍ନର ଠିକ ଉତ୍ତର ଦେ କସ୍ତୁରୀ। ଜାନୁଆରୀ 26, ଅଗଷ୍ଟ 15ରେ ତ୍ରିରଙ୍ଗା ପତାକା ତଳେ ଛିଡା ହେଇ ମହାତ୍ମା ଗାନ୍ଧୀଙ୍କି ଜୟ କହି ସେଉ ବୁନ୍ଦିଆ ଖାଇ ମହାତ୍ମା ଗାନ୍ଧୀଙ୍କି ମନେ ରଖିବାଟା ସହଜ ନା ଭୁଲିଯିବାଟା ସହଜ? ଆଉ ଦସ୍ୟୁ ରତ୍ନାକର ସାଜି ହାତରେ ମାରଣାସ୍ତ୍ର ଧରି ମର ମର ଜପ କରି ବାଦଶାହ ହେଇ ବଞ୍ଚିବାଟା ସହଜ ନା ରାମ ରାମ ଜପ କରି ଉଇ ହୁଙ୍କା ପାଲଟି ଯିବା ସହଜ? କୋଉ ଅଭିନୟରେ ଯନ୍ତ୍ରଣା? ଏ କସ୍ତୁରୀ, ନୀରବ ରହିଛୁ କାହିଁକି? ମତେ ଉତ୍ତର ଦେ। କୋଉ ଅଭିନୟରେ ଯନ୍ତ୍ରଣା? ନାଥୁରାମ ଭୂମିକାରେ ନା ଗାନ୍ଧୀ ଭୂମିକାରେ?
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଏ ଜ୍ୟୋତି।
କି?
ଚିହ୍ନି ପାରୁନ? ଏ କେଇଟା ଦିନ କଥା ତମେ ମତେ ଭୁଲିଗଲ?
ମନେ ରଖି ଲାଭ କଣ?
ଜାଣିଛି, ସବୁ ଜାଣିଛି। ତମେ ମତେ ସନ୍ଦେହ କରୁଛ ଆଉ ତମେ ଭାବୁଛ ମୁଁ ତମ ବାପାଙ୍କୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ କଣ ଜାଣିନି ତମେ କେମିତିକା? ଯାହା ପାଇଁ ବର୍ଷକ 12 ମାସ ଯାକ ଅଗଷ୍ଟ ମାସ, ସବୁ ତାରିଖ ଗୁଡ଼ାକ ଅଗଷ୍ଟ 15, ଯାହାର ପକେଟରେ ଗୀତା, ଅଣ୍ଟାରେ ଘଣ୍ଟା, ସେଭଳି ମଣିଷକୁ କଣ ମୁଁ ଚିହ୍ନି ପାରିବିନି? ସେଇଥିପାଇଁ ପରା ମୁଁ ତମକୁ ଭଲ ପାଇଥିଲି, ମନ ଦେଇଥିଲି।
ଏତେ ଦିନ ପରେ ଭଲ ପାଇବା ମଣିଷଟାକୁ ପାଖରେ ଦେଖୁଛ, ତମେ କଣ ଖୁସି ନୁହଁ?
ମୋ ଖୁସି ଗୁଡ଼ାକ ଏମିତି ଗୋଟେ ସିନ୍ଦୁକରେ ତାଲା ପଡ଼ିଛି, ଯାହାର ଚାବିକାଠିଟା ବୁଢ଼ୀ ଅସୁରୁଣୀ ହାତରେ।
ତମେ ବ୍ୟସ୍ତ ହୁଅନା ଜ୍ୟୋତି, ସେ ବୁଢ଼ୀ ଅସୁରର ଆଇଁଷ ଚୁଟିକୁ ମୁଁ ଉପାଡ଼ି ଦେବି, ମୁଁ ତମ ଖୁସି ଫେରେଇ ଦେବି, ଆଉ ତାପରେ ତମେ ହସିବ, ତମ ହସରେ ମୁଁ ହସିବି।
ତମେ ଜାଣିନ ମୁଁ
ଜାଣିଛି, ସବୁ ଜାଣିଛି। ମୁଁ ତମକୁ ଭଲ ପାଇଛି ଜ୍ୟୋତି, ତମ ମନକୁ, ତମ ହୃଦୟକୁ, ଆଉ ତମ ସେ ହୃଦୟ ଭିତରେ ଥିବା ପ୍ରେମିକା ପଣିଆକୁ। ମନ, ହୃଦୟ, ଆତ୍ମା ଏସବୁ ପୁରା ଅଜର ଅମର, ଯାହାକୁ ଅଗ୍ନି ନିର୍ବାପିତ କରିପାରେନି, ତାକୁ କଣ କେବେ ପାପ ଛୁଇଁ ପାରିବ?
ତାମାନେ ତମେ?
ଭଲ ପାଉଥିଲି, କଥା ଦେଇଥିଲି ହାତ ଧରି ଚାଲିବାକୁ, ଆସୁ ଯେତେ ଝଡ଼ ଆସୁରେ ବରଷା, ଛାଡ଼ିବିନି ସେ ହାତକୁ।
ଭାରି ଭଲ ଲାଗେ।
ବିପ୍ଳବ, ବିପ୍ଳବ, ଏଇଠି ତ ଥିଲେ। କୁଆଡ଼େ ଗଲେ? ବିପ୍ଳବ, ବିପ୍ଳବ! ଏଇ! କିଏ ତମେ? କବାଟ କାହିଁ ଦେଲ? ଆରେ କିଏ ତମେ? ସାଠି ହୁଅ! କିଏ ତମେ? ଘର ଭିତରେ ପଶିଯାଉଛ କଣ? ତମେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି? ତମେ?
ଜ୍ୟୋତି, ତମେ ତାମାନେ ଏଇଟା ତମ ଘର? ହେ ଭଗବାନ, ମୁଁ ଆସି ଠିକ ଜାଗାରେ ପହଞ୍ଚିଛି। ମୋର ଆଉ କିଛି ଚିନ୍ତା ନାହିଁ। ଏ ଜ୍ୟୋତି, ଜ୍ୟୋତି, ମତେ କୋଉଠି ଲୁଚେଇ ଦିଅ। ମୋ ପଛରେ ପୋଲିସ, ଆଉ ପୋଲିସ ଆସିଲେ କହିବ
ଗୋଟେ ଖୁନି ଆସାମୀ ଆମ ଘରେ ଲୁଚି ରହିଛି।
ଜ୍ୟୋତି, ସମସ୍ତଙ୍କୁ ତମେ ମତେ ସନ୍ଦେହ କରୁଛ। ପ୍ଲିଜ ଜ୍ୟୋତି, ଏ ଦୁନିଆ ସିନା ମତେ ଚିହ୍ନିନି, ହେଲେ ତମେ କଣ ମତେ ଚିହ୍ନିନ?
ମୋର କାହାରିକୁ ଚିହ୍ନିବାର ଆଉ ବାକି ନାହିଁ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଏ ଜ୍ୟୋତି, ଆରେ 15 ଦିନ ହେଲା ମୁଁ ଠିକ ସେ ଶୋଇନି। କେମିତି ଶୋଇବି ତମେ କହୁନ? ଏ ପୋଲିସ ଗୁଡା ପୁରା ପାଗଳା କୁକୁର ପରି ମୋ ପଛରେ ପଡିଛନ୍ତି।
ମୁଁ କଣ କହିଲି? ମୋ କଥା କଣ ତମକୁ ଶୁଭିଲାନି?
ଆରେ 8 ଦିନ ହେଲା ମୁଁ ପାଣି ପିଇ ବଞ୍ଚିଛି, ଆଉ ଯିଏ ବି ଗୋଟେ ଖାଇବାକୁ ଦଉଛି, ହାତରେ ହାତକୁ ଦେଖି ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରୁଛି।
ଗୋଟେ ଖୁନି ଆସାମୀର ଆତ୍ମକାହାଣୀ ଶୁଣିବାକୁ ମୋର ଇଚ୍ଛା ନାହିଁ ବିପ୍ଳବ ଦାସ।
ଏ ଜ୍ୟୋତି, ପେଟରେ ପେଟେ ଭୋକ, ଆଖିରେ ଆଖିଏ ନିଦ, ପାଦରେ ଚାଲିବାକୁ ଆଉ ବଳ ନାହିଁ। ଆରେ ଦୌଡ଼ିବି କେମିତି ତମେ କୁହ? ଏ ଜ୍ୟୋତି, ଜ୍ୟୋତି, ମତେ ଭାରି ଜୋରେ ଭୋକ ହଉଛି। ମତେ କତିରେ ଖାଇବାକୁ ଦବ? ଶୁଖିଲା ରୁଟି ହେଲେ ବି ଚଳିବ।
ତମେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ଆରେ ମୁଁ ମରିଯିବି ଜ୍ୟୋତି। ଏ ପୋଲିସ ମତେ ପାଇଲେ ସିଧା ଏନକାଉଣ୍ଟର କରିଦବ।
ସେଇଥିପାଇଁ ତ କହୁଛି ଏଠୁ ଚାଲିଯାଅ, ହୁଏତ କିଛି ଦିନ ବଞ୍ଚିଯିବ। ଯାଅ ଏଠୁ, ଯାଅ ଏଠୁ, ଯାଅ କହୁଛି। ତମ ହାତରେ ରକ୍ତ?
ମୋ ହାତରେ ଗୁଳି ବାଜିଛି।
ଗୁଳି?
ଏ ଦେଖ ଜ୍ୟୋତି, ହାତଟା କେମିତି ଧୀରେ ଧୀରେ ପଚିବାକୁ ଆରମ୍ଭ କଲାଣି। ହୁଏତ କେଇଟା ଦିନ ଏମିତି ଅବସ୍ଥା ରହିଲେ ମତେ କ୍ୟାନ୍ସର ହେଇଯିବ, ମରିଯିବି ମୁଁ।
ଯଦି ସବୁ ଜାଣିପାରୁଛ ତାହେଲେ ଡକ୍ଟର ପାଖରେ ଯାଇ ଟ୍ରିଟମେଣ୍ଟ କରୁନ କାହିଁକି?
ଆରେ ଯାଇଥିଲି ଜ୍ୟୋତି, ସେ ଡକ୍ଟରଟା ମୋ ହାତର ଅବସ୍ଥା ଦେଖି ଗୁଳି କାଢିବା ପାଇଁ ବି ରାଜି ହେଇଗଲା। ହେଲେ ମତେ ଚିହ୍ନିଦେଲା କି କଣ, ସାଙ୍ଗେ ସାଙ୍ଗେ ପକେଟରୁ ମୋବାଇଲ କାଢି ପିସିଆରକୁ ଫୋନ କଲା। ଏଇ ଜ୍ୟୋତି, ଏଇ ଛୁରୀ ଦେଖି ମୁଁ ତାକୁ ଧମକେଇ ସେଠୁ ଖସି ଆସିଛି। ଜ୍ୟୋତି, ଜ୍ୟୋତି, ଗୋଟେ କାମ କରିବ, ମତେ ବି ଖାଇବାକୁ ନଦେଲା ନାହିଁ, ପିଇବାକୁ ନଦେଲା ନାହିଁ, ଖାଲି ଏ ଛୁରୀରେ ମୋ ହାତରୁ ଗୁଳିଟା କାଢିଦବ।
ମୁଁ
ଜ୍ୟୋତି, ଆଲେ କୁଆଡେ ଗଲୁ ମା? କୋଉ ମେଡିସିନ ଖାଇବି ତୁ କହିଦେଇ ଯା।
ମୋ ମା ଆସିଗଲା ବୋଧେ। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ନାଇଁ, ମୁଁ ଏଠୁ ଜମା ଯିବିନି। ତମେ ସିନା ମୋ କଥା ବିଶ୍ୱାସ କରୁନ, ହେଲେ ତମ ମା ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
ମା ଯଦି ତମକୁ ଏଇଠି ଦେଖିଦବ?
କଣ ହବ? ତମେ ସିନା ମୋ କଥା ବିଶ୍ୱାସ କରୁନ, ହେଲେ ମା ସମସ୍ତଙ୍କର ମା। ତମେ ଦେଖିବ, ସେ ମୋର ଏମିତି ଅବସ୍ଥା ଦେଖିଲା ପରେ କେବେ ବି ସେ ମତେ ତଡ଼ି ଦେବେନି। ଆଉ ମୁଁ ତାକୁ କହିବି ମୁଁ ଅପରାଧୀ ନୁହେଁ, ଗୋପାଳ ଦାସକୁ ମୁଁ ମାରିନି।
ଏଇଟା ଗୋପାଳ ଦାସର ଘର, ମୁଁ ଗୋପାଳ ଦାସର ଝିଅ।
ଜ୍ୟୋତି, ଆଲେ କୁଆଡେ ଗଲୁ?
ଏ ଜ୍ୟୋତି, ତମ ମା ଆସିଲେଣି। ସେ ମତେ ଦେଖିଲା ମାନେ ଏଠୁ ଜମା ଛାଡ଼ିବେନି। ମୁଁ ଆସୁଛି ଜ୍ୟୋତି, ମୁଁ ଆସୁଛି।
କୁଆଡେ ଯାଉଛୁ? କୁଆଡେ ଯାଉଛୁ ବେ ଶୈତାନ? ତୁ ମୋ ବାପାଙ୍କୁ ମାରିଛୁ, କୁଆଡେ ଯାଉଛୁ?
ଜ୍ୟୋତି, ଆଲୋ କିଏ କିଏ ସେଇଟା?
ଖୁନି ଆସାମୀ ବିପ୍ଳବ ଦାସ, ଯିଏ ମୋ ବାପାଙ୍କୁ ମାରିଛି, ତୋ ମଥାରୁ ସିନ୍ଦୁର ପୋଛି ତତେ ବିଧବା କରିଦେଇଛି।
ଏ ଶୈତାନ, ତୁ ପୁଣି ମୋ ଘରକୁ କାହିଁକି ଆସିଛୁ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଅପରାଧୀ ନୁହେଁ, ମୁଁ ମଣିଷ ମାରେନି।
ବିଶ୍ୱାସ ପୁଣି ତୋତେ? ତୋ ଭାଗ୍ୟ ଭଲ ଥିଲା,
ତୁ ସେଦିନ ପୋଲିସ ହାତରୁ ଖସିଗଲୁ, ମୁଁ କିନ୍ତୁ ତୋତେ ଆଜି ଜମା ଛାଡ଼ିବିନି। ମୁଁ ତୋତେ ପୋଲିସରେ ଧରେଇ ଦେବି। ଏ ଜ୍ୟୋତି, ତୁ ଏ ଶୈତାନଟାକୁ ଏଇଠି ଅଟକେଇ ରଖିଥା, ମୁଁ ପୋଲିସରେ ଖବର ଦଉଛି।
ନାଇଁ ମା, ତୁ କଣ ଜାଣିନୁ ପୋଲିସ କେମିତି ପଇସା ଖାଇ ଆସାମୀ ଖସେଇ ଦଉଛି? ମା, ଗୋଟେ କାମ କରିବା, ଯୋଉ ହାତରେ ମୋ ବାପାଙ୍କୁ ମାରିଛି ସେଇ ହାତଟାକୁ ଆମେ କାଟିଦବା।
କିନ୍ତୁ
ବ୍ୟସ୍ତ ହନା ମା, ଜମା ବ୍ୟସ୍ତ ହନା। ତୁ ଖାଲି ମାଡ଼ି ବସି ଧର, କାଟିବା କାମ ମୋର।
ହଁ, ତୁ ଠିକ କହିଛୁ। ଯେମିତି କର୍ମ କରିଛି ସେମିତି ଫଳ ପାଇବ। ମୁଁ ଏଟାକୁ ମାଡ଼ି ବସି ଧରୁଛି, ତୁ ଏ ଶୈତାନଟାର ହାତଟାକୁ ତୁ କାଟିଦେ। ସେଦିନ ତୋ ବାପା ଯେତିକି କଷ୍ଟ ପାଇଥିଲେ, ଇଏ ରାକ୍ଷସ ଆଜି ସେତିକି କଷ୍ଟ ପାଇବ।
ମୁଁ ମାରିଛି ଗୋପାଳ ଦାସକୁ, ମୁଁ ମାରିଛି।
ଦେଖୁଛୁ, ଦେଖୁଛୁ ମା, ଇଏ ପାପିଟା କେମିତି ହସୁଛି ତୁ ଦେଖୁଛୁ ତ? ଆଲୋ, ଚାହିଁଛୁ କଣ? ଇଏ ଶୈତାନଟାର ହାତଟାକୁ ତୁ କାଟିଦେ, କାଟିଦେ ଏ ଶୈତାନଟାର ହାତକୁ।
ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି, ଜ୍ୟୋତି। ମୁଁ ମାରିଛି ଗୋପାଳ ଦାସକୁ, ମୁଁ ମାରିଛି। ତା ପେଟକୁ, ଛାତିକୁ ଚୋଟ ପରେ ଚୋଟ ପକେଇଛି। କେତେ ବିକଳ ହଉଥିଲା, ମତେ ଛାଡ଼ିଦିଅ, ମତେ ମାରନି।
ଏ ଜ୍ୟୋତି, ତୋ ବାପାକୁ ମାରିଥିବା ହତ୍ୟାକାରୀ ଠାରୁ ତୁ ପ୍ରତିଶୋଧ ନେ। କାଟ ଜ୍ୟୋତି, ଏ ଶୈତାନଟାର ହାତଟାକୁ ତୁ କାଟିଦେ, କାଟିଦେ ଏ ଶୈତାନଟାର ହାତକୁ। କାଟ ଜ୍ୟୋତି, କାଟେ ଏ ରାକ୍ଷସଟାର ହାତକୁ। ଏ ମା, ଏଇ ଆଲୋ ଆଲୋ, ପାପିଟା ମରିଗଲା ନା କଣ?
ଚେତା ବୁଡ଼ିଗଲା ବୋଧେ। ମା, ତୁ ଗୋଟେ କାମ କଲୁ, ତୁ ଯା ଭିତରେ ଥା, ମୁଁ ଏଇଟା ପାଖରେ ଜଗି ବସିଛି। ମୁଁ ପୋଲିସକୁ ଫୋନ କରିଦଉଛି, ପୋଲିସ ଆସିବା ପର୍ଯ୍ୟନ୍ତ ମୁଁ ଏଇଟା ପାଖରେ ଜଗି ବସିଥିବି।
ହଁ, ତୁ ଠିକ କହିଛୁ। ତୋ କଥା ମାନେ ମୁଁ ଭିତରକୁ ଯାଉଛି। ତୁ କିନ୍ତୁ ଏ ଶୈତାନଟାକୁ ଜମା ଛାଡ଼ିବୁନି। ଏ ଶୈତାନଟାକୁ ତୁ ପୋଲିସରେ ଧରେଇ ଦବୁ, ଧରେଇ ଦବୁ ଏ ଶୈତାନଟାକୁ ତୁ ପୋଲିସରେ।
ଗୋଳିଟା ବାହାରି ଯାଇଛି, ଉଠ। ବ୍ୟସ୍ତ ହୁଅନି, ଧୀରେ ଧୀରେ ଘାଟା ଶୁଖିଯିବ।
କୋଉଠୁ ଶୁଖିବ?
ହାତରୁ।
ହାତ କଣ ଆଉ ଅଛି?
ମାନେ?
ଗୁଳିଟା କାଢିବାକୁ ଯାଇ ତମେ ହାତଟାକୁ ଅଧା କାଟି ଦେଇଛ ଜ୍ୟୋତି। ଭଲ ହେଲା, ଖୁବ ଭଲ ହେଲା। ହାତଟା ଭାରି ଯନ୍ତ୍ରଣା କରୁଥିଲା, ଆଉ ଯନ୍ତ୍ରଣା ହବନି। ଏଣିକି ବାକି ତକ ମୁଁ କାଟିଦେବି, ମୁଁ କାଟିଦେବି।
କଣ କରୁଛ ତମେ? ଛାଡ଼, ଆରେ ଛାଡ଼ ତମେ। ପାଗଳ ହେଇଗଲ ନା କଣ?
ଏ ଜ୍ୟୋତି, ଜ୍ୟୋତି, ତମେ ଏ କଣ କରୁଛ?
ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ, ତା ନହେଲେ ମୋ ହାତ କାଟିଦେବି କହୁଛି।
ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ।
ମୋ ମା ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଏ ଜ୍ୟୋତି, ତମେ କଣ ପାଗେଳି ହେଇଗଲ?
ମୋ ମା ଯେତେବେଳେ ମତେ ପଚାରିବେ ଅପରାଧୀ କୁଆଡ଼େ ଗଲା, ମୁଁ କହିବି ଚାଲିଗଲା। ମା ରାଗରେ ପୁଣି ପଚାରିବେ, ତୁ ତାକୁ ଛାଡ଼ିଦେଲୁ କାହିଁକି? ତୋ ବାପାର ହତ୍ୟାକାରୀକୁ ତୁ ଛାଡ଼ିଦେଲୁ କାହିଁକି?
ମୁଁ କହିବି, ସେ ମୋତେ ଛୁରୀରେ ଆକ୍ରମଣ କଲା, ବାଧ୍ୟ ହୋଇ ମୁଁ ତାକୁ ଛାଡ଼ିଦେଲି।
ଜ୍ୟୋତି, ତାମାନେ ମତେ ବଞ୍ଚିବା ପାଇଁ ତମେ?
ବିପ୍ଳବ, ଏ ଦୁନିଆ ସିନା ତମକୁ ଭୁଲ ବୁଝିଛି, ହେଲେ ମୁଁ ଜାଣିଛି ପ୍ରକୃତରେ ତମେ କଣ।
ଜ୍ୟୋତି,
ଭଲ ପାଇଥିଲି, କଥା ଦେଇଥିଲି ହାତ ଧରି ଚାଲିବାକୁ। ଆସୁ ଯେତେ ଝଡ଼, ଆସୁରେ ବରଷା, ଛାଡ଼ିବିନି ସେ ହାତକୁ।
ସପନ ଭରି ଭଲ ଲାଗେ, ଅନ୍ଧାର ହେଲେ ସକାଳ ହେଲେ।
ଭଲ ଲାଗେ, ସୁରୁ ସୁରୁ ସତ ଲାଗେ।